Welcome to AK ପାଠଶାଳା। ମୁଁ ଅଭୟ କୁମାର। ତ ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ପିଲାମାନଙ୍କର ହିଷ୍ଟ୍ରି ଯେଉଁ ସବଜେକ୍ଟ ରହିଛି, ସେଇ ହିଷ୍ଟ୍ରିର ବା ଇତିହାସର ହରପ୍ପା ସଭ୍ୟତାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଯାହା ବି ସବୁ ପ୍ରଶ୍ନ ଆମେ ଆଲୋଚନା କରିବା ହରପ୍ପା ସଭ୍ୟତାକୁ ନେଇ, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ତୁମମାନଙ୍କର ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ ସେଇଭଳି ପ୍ରଶ୍ନ ମୁଁ ନେଇକି ଆସିଛି। ତ ସମସ୍ତ ପ୍ରଶ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ କହିଲେ କିଛି ଭୁଲ ହେବନି। ତ ଆମର ଆଲୋଚ୍ୟ ବିଷୟ ହେଉଛି +2 ସେକେଣ୍ଡ ଇୟର୍ସ ପିଲାମାନଙ୍କର ହିଷ୍ଟ୍ରିର ବା ଇତିହାସର ହରପ୍ପା ସଭ୍ୟତାର କିଛି ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା ତଥା ବଛା ବଛା ପ୍ରଶ୍ନ ଆମେ ଦେଖିବା, ଯେଉଁ ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସିଛି ବା ବହୁବାର ଆସିଥିବାର ଲକ୍ଷ୍ୟ କରାଯାଇଛି। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା। ତେବେ ମୁଁ ଆଲୋଚନାର ଏଇ ଭିଡ଼ିଓରେ ଯେଉଁ ଆଲୋଚନା କରିଛି, ତା ଦେହରେ ମୁଁ ସର୍ଟ କୋଶ୍ଚିନ୍ ରଖିଛି, ଲଙ୍ଗ କୋଶ୍ଚିନ୍ ରଖିଛି, 2 ମାର୍କିଆ 3 ମାର୍କିଆ ପ୍ରଶ୍ନ ବି ରଖିଛି। ମାନେ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ ସେଇଭଳି ପ୍ରଶ୍ନ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରହିଛି। ହରପ୍ପା ସଭ୍ୟତା ନେଇକି ଯେଉଁ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସିଥାଏ, ତୁମମାନଙ୍କର +2 ପରୀକ୍ଷାରେ, ଇତିହାସର +2 ପରୀକ୍ଷାରେ ଆସିଥାଏ, ସେଇଭଳି ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା। ତେବେ ଏବେ ଆମେ 1 ନମ୍ବରରେ କ'ଣ ଆଲୋଚନା କରିବା କି ସର୍ଟ କୋଶ୍ଚିନ୍ ଆମେ ଦେଖିବା। ସର୍ଟ କୋଶ୍ଚିନ୍ ଦେଖିବା ଯେ କେଉଁଭଳି ସର୍ଟ କୋଶ୍ଚିନ୍ ସବୁ ଆସିଥାଏ। ମୁଁ କିଛି ସର୍ଟ କୋଶ୍ଚିନ୍ ଆଣିଛି, ଗୁରୁତ୍ୱପୂର୍ଣ୍ଣ ସର୍ଟ କୋଶ୍ଚିନ୍, ଯେଉଁଟାକି ତୁମେମାନେ ନୋଟ୍ସ କରିଦେଲେ ଭଲ ହେବ। ଯଦି ଖାଲି ଏ ଭିଡ଼ିଓଟା ମଧ୍ୟ ଦେଖିନେବେ, ହରପ୍ପା ସଭ୍ୟତା ଉପରେ ଯାହା ବି କିଛି ପ୍ରଶ୍ନ ଆସିବ, ନିହାତି ସେସବୁ ପ୍ରଶ୍ନକୁ ତୁମେ ଫେସ୍ କରିପାରିବ, ଏହାର ଉତ୍ତର ମଧ୍ୟ ଲେଖିପାରିବ। ତେବେ ଏଇ ପ୍ରଶ୍ନ ତ ପ୍ରଥମ ପ୍ରଶ୍ନ ଆମେ ଦେଖିବା। ଏଇଭଳି ପ୍ରଶ୍ନ ଆସେ କି ହରପ୍ପା ସଭ୍ୟତା କେବେ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଏହି ପ୍ରଶ୍ନ ହରପ୍ପା ସଭ୍ୟତାର ସର୍ଟ କୋଶ୍ଚିନ୍ ଭିତରେ ଆସିବା ନିଶ୍ଚିତ ଯେ ହରପ୍ପା ସଭ୍ୟତା କେବେ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ତା ଉତ୍ତର ଆମେ କ'ଣ ଲେଖିବା? ଏମିତି ଲେଖିବାର ଉତ୍ତର କି ହରପ୍ପା ସଭ୍ୟତା 1921-22 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏତିକି ଏହାର ଉତ୍ତର। ଯେହେତୁ ଇଏ ଗୋଟେ ମାର୍କର ପ୍ରଶ୍ନ ଥାଏ, ସବୁ 1 ମାର୍କିଆ କୋଶ୍ଚିନ୍, ତା ଉତ୍ତର କ'ଣ ହେବ ନା 1921-22 ମସିହାରେ ଏଇ ହରପ୍ପା ସଭ୍ୟତାଟି ଆବିଷ୍କାର କରାଯାଇଥିଲା। ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ଏ ପ୍ରଶ୍ନ ମଧ୍ୟ ଆସିଥାଏ ଯେ ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ଆମେ ଉତ୍ତର କ'ଣ ଲେଖିବା କି ହରପ୍ପା ସଭ୍ୟତା ଏକ ସହରୀୟ ବା ନଗର ସଭ୍ୟତା ଥିଲା। ଆର ମୁଖ୍ୟ ବୈଶିଷ୍ଟ୍ୟ ହେଲା ହରପ୍ପା ସଭ୍ୟତାର ବହୁ ପୁରାତନ ସଭ୍ୟତା ହେଲେ ମଧ୍ୟ ଇଏ ସହରୀ ସଭ୍ୟତା ବା ନଗର ସଭ୍ୟତା ଥିଲା। ଏହି ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଦେଖାଦେଇଛି। ଆଉ କ'ଣ ପ୍ରଶ୍ନ ଆସେ କି ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି କେଉଁଥିରୁ ଜଣାପଡ଼େ? ବା ହରପ୍ପା ସଭ୍ୟତାର ଲୋକମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି କେଉଁଥିରୁ ଜଣାପଡ଼େ? ଆମେ ଉତ୍ତର କ'ଣ ଲେଖିବା କି ସିଲ୍ ଉପରେ ଅଙ୍କିତ ନାରୀ ମୂର୍ତ୍ତିକୁ ଅନୁଧ୍ୟାନ କରି ସିନ୍ଧୁବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି ଆମେ ଜାଣିପାରୁ ବା ବୋଲି ଜଣାଯାଏ। ଆଉ କ'ଣ ପ୍ରଶ୍ନ ଆସେ? ଏ ପ୍ରଶ୍ନ ମଧ୍ୟ ଆସେ କି ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁରୁ ଅସ୍ତ୍ର ଶସ୍ତ୍ର ନିର୍ମାଣ କରୁଥିଲେ? ଆମେ ଜାଣିଛେ କି ହରପ୍ପା ସଭ୍ୟତା ଲୋକମାନେ ଲୁହାର ବ୍ୟବହାର ଜାଣିନଥିଲେ, ତେଣୁ ସେମାନେ ତାମ୍ର ଓ ବ୍ରୋଞ୍ଜ ଧାତୁରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ଏଇ ପ୍ରଶ୍ନ ଗୁଡ଼ା ବାରମ୍ବାର ପରୀକ୍ଷାରେ ହରପ୍ପା ସଭ୍ୟତା ଉପରେ ଯାହା ପ୍ରଶ୍ନ ଆସିବ, ଏଇ ପ୍ରଶ୍ନ ବହୁତ ବାର ଆସିଛି, ଆସିବା ଥୟ। ମାନେ ଯଦି ଏତିକ ଆମେ ମନେ ରଖିପାରିବା ସଠିକ୍ ଭାବରେ, ତେବେ ଏଇ ପ୍ରଶ୍ନ ନିହାତି ଆସିବ। ହରପ୍ପା ସଭ୍ୟତା ନେଇକି ଯଦି ସର୍ଟ କୋଶ୍ଚିନ୍ ସବୁ ଆସେ, ଏଇ ସର୍ଟ କୋଶ୍ଚିନ୍ ଆସିବ। ଏବଂ ଏମିତି ମଧ୍ୟ ପ୍ରଶ୍ନ ଆସେ କି ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ଦେବତାଙ୍କର ଉପାସକ ଥିଲେ? ସିନ୍ଧୁ ସଭ୍ୟତା ଯାହା, ହରପ୍ପା ସଭ୍ୟତା ସେୟା। ସେ ପଚାରିଛି କି ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ଦେବତାଙ୍କର ଉପାସକ ଥିଲେ? ଆମେ ଜାଣିଛୁ ଯେ ସିନ୍ଧୁ ସଭ୍ୟତା ଲୋକମାନେ ପ୍ରକୃତି ପୂଜା କରୁଥିଲେ ଏବଂ ତା ସହିତ ଶିବ ବା ପଶୁପତିଙ୍କର ଉପାସକ ଥିବାର ମଧ୍ୟ ପ୍ରମାଣ ମିଳେ। ଉତ୍ତର ଆମେ ଏତିକି ଲେଖିବା, ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଶିବ ବା ପଶୁପତିଙ୍କର ଉପାସକ ଥିବାର ପ୍ରମାଣ ମିଳେ। ହରପ୍ପା ଶବ୍ଦର ଅର୍ଥ କ'ଣ? ଏ ପ୍ରଶ୍ନ ମଧ୍ୟ ବହୁବାର ପରୀକ୍ଷାରେ ଆସିଛି। ତେବେ ହରପ୍ପା ଶବ୍ଦର ଅର୍ଥ ହେଉଛି କ'ଣ ନା ପ୍ରଥମ। ଆଉ ଗୋଟେ ପ୍ରଶ୍ନ ରହିଛି କି ହରପ୍ପା ସଂସ୍କୃତିର ଅଧିବାସୀମାନେ କେଉଁ ଦେଶ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ ବା ରଖୁଥିଲେ? ଆମେ ଉତ୍ତର କ'ଣ ଲେଖିବା କି ମେସୋପଟାମିଆ, ପାରସ୍ୟ, ସୁମେର, ମିଶର ସହିତ ହରପ୍ପା ସଂସ୍କୃତିର ଅଧିବାସୀମାନେ ବାଣିଜ୍ୟ ସମ୍ପର୍କ ରଖୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ହରପ୍ପା ସଭ୍ୟତାର ବିଲୟ କେବେ ଥିଲା? ତ ହରପ୍ପା ସଭ୍ୟତାର ବିଲୟ କେବେ ଥିଲା, ଏ ପ୍ରଶ୍ନ ମଧ୍ୟ ଆସେ। ଆମେ କ'ଣ ଲେଖିବା ନା ଖ୍ରୀଷ୍ଟପୂର୍ବ 1800 ବେଳକୁ ହରପ୍ପା ସଭ୍ୟତାର ବିଲୟ ଘଟି ସାରିଥିଲା। ଆଉ ଗୋଟେ ପ୍ରଶ୍ନ ଆସେ କି ମହେଞ୍ଜୋଦାର ଅର୍ଥ କ'ଣ? ମହେଞ୍ଜୋଦାର ଅର୍ଥ ହେଲା ଯେ ମୃତ ନଗରୀ। ଏଇଠି ମହେଞ୍ଜୋଦାର ଅର୍ଥ ହେଉଛି ମୃତ ନଗରୀ। ଏ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସିନ୍ଧୁ ସଭ୍ୟତାର ସ୍ରଷ୍ଟା କେଉଁମାନେ ଥିଲେ ବୋଲି ଜଣାପଡ଼ିଥାଏ? ତ ପଚାରିଛି ଯେ ଦ୍ରାବିଡ଼ମାନେ ଥିଲେ କି ଆର୍ଯ୍ୟମାନେ ଥିଲେ, ସେଇ କଥା ସେ ପଚାରିଛି। ତାର ଉତ୍ତର କ'ଣ ହେବ ନା ସିନ୍ଧୁ ସଭ୍ୟତାର ସ୍ରଷ୍ଟା ଦ୍ରାବିଡ଼ମାନେ ଥିଲେ ବୋଲି ଜଣାଯାଏ। ଆଉ ଗୋଟେ ପ୍ରଶ୍ନ ଅଛି, ପରବର୍ତ୍ତୀ ପ୍ରଶ୍ନ କି ଇଣ୍ଡୋ ସୁମେରିଆନ ସଭ୍ୟତା କାହାକୁ କୁହାଯାଏ? ତ ଏହାର ଉତ୍ତର କ'ଣ ହେବ ନା ହରପ୍ପା ଓ ମହେଞ୍ଜୋଦାର ସଭ୍ୟତାକୁ ଇଣ୍ଡୋ ସୁମେରିଆନ ସଭ୍ୟତା ମଧ୍ୟ କୁହାଯାଏ। ଏହି ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସିଥାଏ। ଆଉ ଗୋଟେ ପ୍ରଶ୍ନ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କି ସିନ୍ଧୁ ସଭ୍ୟତାର କେଉଁ ସ୍ଥାନରୁ ପୋତାଶ୍ରୟ ଧ୍ୱଂସାବଶେଷ ମିଳିଛି? ତ ଏବେ ଆମେ ଯେଉଁ ଆଲୋଚନା କରିବା, ଏଇ ଯେଉଁ ପ୍ରଶ୍ନ ଗୁଡ଼ା ରହିଛି ଏସବୁ ଦେଖାଉଛି ତୁମମାନଙ୍କୁ। ଏଇ ଯେଉଁ ପ୍ରଶ୍ନ ସବୁ ରହିଛି, ଏ ପ୍ରଶ୍ନ ସବୁ 2 ମାର୍କ ବିଶିଷ୍ଟ ଦେଖାଉଛି ମୁଁ ଏଠି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ଏସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ବା ଇଚ୍ କ୍ୱେଶ୍ଚିନ୍ 2 ମାର୍କସ୍ ହିଁ ଧାରଣ କରିଥାଏ। ତ ଏସବୁ ଆର ଆନ୍ସର୍ ଆମକୁ ଯେତିକି ବି ଆମେ ଦେଉ ତାର ଏଇଟା 2 ମାର୍କ ବିଶିଷ୍ଟ ଏସବୁ ଆସିଥାଏ ପ୍ରଶ୍ନ। ତ ଆମେ ତାକୁ ମଧ୍ୟ ଦେଖିବା। କ'ଣ କି କହିଛି, ସିନ୍ଧୁ ସଭ୍ୟତାର କେଉଁ ସ୍ଥାନରୁ ପୋତାଶ୍ରୟ ଧ୍ୱଂସାବଶେଷ ମିଳିଛି? ଆମେ ଜାଣିଛ ଯେ ଗୁଜୁରାଟର ଲୋଥାଲ ନାମ ସ୍ଥାନରୁ ସିନ୍ଧୁ ସଭ୍ୟତାର ଏକ ପୋତାଶ୍ରୟର ଧ୍ୱଂସାବଶେଷ ମିଳିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି କି ସିନ୍ଧୁ ସଭ୍ୟତାର ବିସ୍ତୃତି କେଉଁ ପର୍ଯ୍ୟନ୍ତ ରହିଥିଲା, ଅର୍ଥାତ୍ ତା ସୀମାଟା କେଉଁ ପର୍ଯ୍ୟନ୍ତ ରହିଥିଲା। ଆମେ କ'ଣ ଲେଖିବା? ଏସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଏଗୁଡ଼ା ସବୁ କି ସିନ୍ଧୁ ସଭ୍ୟତାର ବିସ୍ତୃତିରେ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ମୁହାଣ ପର୍ଯ୍ୟନ୍ତ ଓ ପଶ୍ଚିମରେ ବେଲୁଚିସ୍ତାନ ଠାରୁ ପୂର୍ବରେ ମିରଟ ପର୍ଯ୍ୟନ୍ତ 13 ଲକ୍ଷ ବର୍ଗ କିଲୋମିଟର ପରିବ୍ୟାପ୍ତ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଯାହା ବି ସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସେ, ଏଇଭଳିଆ ପ୍ରଶ୍ନ ସବୁ ଆସିଥାଏ। ଏସବୁ କ'ଣ ନା 2 ମାର୍କସ୍, ଏସବୁ 2 ମାର୍କସ୍ ହିଁ ଧାରଣ କରିଥାଏ। 2 ନମ୍ବର ବିଶିଷ୍ଟ ଏସବୁ ପ୍ରଶ୍ନ। କ'ଣ କ୍ୱେଶ୍ଚିନ୍ ଅଛି କି ସିନ୍ଧୁ ସଭ୍ୟତାର ପତନର ଦୁଇଟି ମୁଖ୍ୟ କାରଣ କ'ଣ ବା ଦୁଇଟି ମୁଖ୍ୟ କାରଣ ଲେଖ। କ'ଣ ଦୁଇଟି ମୁଖ୍ୟ କାରଣ ଲେଖିବା କି ପ୍ରଳୟଙ୍କରୀ ବନ୍ୟା ଓ ନଦୀ ଗତିପଥ ପରିବର୍ତ୍ତନ ଓ ଆର୍ଯ୍ୟମାନଙ୍କ ସହ ସଂଘର୍ଷ ସିନ୍ଧୁ ସଭ୍ୟତାର ପତନର ଦୁଇଟି ମୁଖ୍ୟ କାରଣ ଥିଲା। ତ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତେବେ ଏମିତି ମଧ୍ୟ ପ୍ରଶ୍ନ ଆସିଥାଏ କି ଡ୍ୟାସ୍ ପୂରଣ, ଯେଉଁଟାକି 1 ମାର୍କ ପ୍ରଶ୍ନ ସବୁ ଆସିଥାଏ, ତାକୁ ମଧ୍ୟ ଆମେ ଆଲୋଚନା କରିବା। କ'ଣ ଅଛି ମୁଁ ଏଠି PDF ଆକାରରେ ଲେଖିଛି। ତ ଫାଷ୍ଟ ଅଛି ହରପ୍ପା ସଭ୍ୟତାରେ ଡ୍ୟାସ୍ ଥିଲା ଏକ ବାଣିଜ୍ୟିକ କେନ୍ଦ୍ର। ତ ଆମେ ଜାଣିଛେ ଲୋଥାଲ ଥିଲା ଏକ ବାଣିଜ୍ୟିକ କେନ୍ଦ୍ର। ତା ଉତ୍ତର ତ ତଳେ ଲେଖା ହେଇଛି। ମହେଞ୍ଜୋଦାର ଅର୍ଥ ହେଉଛି କ'ଣ? ଆମେ ଆଲୋଚନା କରିଥିଲେ ଯେ ମହେଞ୍ଜୋଦାର ଅର୍ଥ ମୃତନଗର। ଏସବୁ 1 ମାର୍କ ବିଶିଷ୍ଟ ପ୍ରଶ୍ନ, ଯେଉଁଠିକି ଡ୍ୟାସ୍ ପୂରଣ ମଧ୍ୟ ପଡ଼ିଥାଏ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ହରପ୍ପା ସଭ୍ୟତାର ଡ୍ୟାସ୍ ସ୍ଥାନରେ ବହୁ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଛି। 3 ନମ୍ବର, ତ କେଉଁଠି ନା କାଳିବଙ୍ଗାନ ଠାରେ। ସେଇଭଳି 4 ନମ୍ବର କ'ଣ କହିଛି କି ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା ଥିଲା ଡ୍ୟାସ୍। କ'ଣ ଗୋଟେ ଅଭିନବ ବ୍ୟବସ୍ଥା ଥିଲା କ'ଣ ନା ନିଷ୍କାସନ ବ୍ୟବସ୍ଥା। 5 ନମ୍ବର ଦେଖିବା, ହରପ୍ପା ସଭ୍ୟତା ପାଠୋଦ୍ଧାର ପ୍ରଥମେ କିଏ କରିଥିଲେ ବା ଡ୍ୟାସ୍ କରିଥିଲେ? ତା ଉତ୍ତର କ'ଣ ହେବ? S R Rao. 6 number କ'ଣ ଅଛି? ହରପ୍ପା ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ପଶୁର ବ୍ୟବହାର ଜାଣିନଥିଲେ। ଆମେ ଜାଣିଛୁ ଯେ ହରପ୍ପାବାସୀମାନେ ଘୋଡ଼ା ଆଉ କୁକୁରର ବ୍ୟବହାର ଜାଣିନଥିଲେ। 7 ନମ୍ବର ଦେଖିବା ଯେ ହରପ୍ପା ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିନଥିଲେ। ମୁଁ ଟିକେ ପୂର୍ବରୁ କହୁଥିଲି କି ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ତ ଏଇ ପ୍ରଶ୍ନ ମଧ୍ୟ ବହୁତ ଥର ପରୀକ୍ଷାରେ ଆସିଛି। ତ ଯାହା ବି ସବୁ ପ୍ରଶ୍ନ ମୁଁ ଆଲୋଚନା କରୁଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇ ପ୍ରଶ୍ନ ସବୁ ପରୀକ୍ଷାରେ ଆସେ। ତ 8 ନମ୍ବର ଦେଖିବା, ହରପ୍ପା ସିଲରୁ ମିଳିଥିବା ପଶୁ ବେଷ୍ଟିତ ଯୋଗାସନ ମୂର୍ତ୍ତିକୁ ଡ୍ୟାସ୍ ସହିତ ତୁଳନା କରାଯାଇଥାଏ, ପଶୁପତିଙ୍କ ସହିତ। ହରପ୍ପାର କେତୋଟି ମୋହର ଉପରେ ଡ୍ୟାସ୍ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ। କ'ଣ ସଂକେତ ନା ସ୍ୱସ୍ତିକ ଚକ୍ର। ସ୍ୱସ୍ତିକ ଚକ୍ର ଥିବାର ଆମେ ମଧ୍ୟ ପାଇଛୁ କେତେକ ମୋହର ବା ଟଙ୍କା ଉପରେ, ଯେଉଁଟାକି ଆମେ ଅନୁମାନ କରୁ ସେମାନେ ସୂର୍ଯ୍ୟଙ୍କୁ ମଧ୍ୟ ଉପାସନା କରୁଥିଲେ।
10 ନମ୍ବରଟା ଦେଖିବା କି ପଚାରିଛି କ'ଣ, ଲୋଥାଲ ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ଆମେ ଜାଣିଛୁ ଗୁଜୁରାଟର, ଲୋଥାଲ ହେଉଛି ଗୁଜୁରାଟରେ ଅବସ୍ଥିତ। ତ 11 ନମ୍ବର କ'ଣ ଅଛି? ହରପ୍ପା ସଭ୍ୟତାର ବିଲୟ ଡ୍ୟାସ୍ ମସିହାରେ ଘଟିଥିଲା। ଆମେ ପୂର୍ବରୁ ଟିକେ ଆଲୋଚନା କରିଥିଲି ଯେ 1800 ମସିହାରେ, ଖ୍ରୀଷ୍ଟପୂର୍ବ 1800ରେ ଘଟିଥିଲା। 12 ନମ୍ବର ଅଛି କ'ଣ? ହରପ୍ପା ସଭ୍ୟତା ଏକ ଡ୍ୟାସ୍ ସଭ୍ୟତା ଥିଲା, ନଗର ସଭ୍ୟତା। ମୁଁ ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଆମେ 1 ନମ୍ବର ବିଶିଷ୍ଟ ଯେଉଁ ପ୍ରଶ୍ନରେ। 13 ନମ୍ବର ଅଛି, ବୃହତ ସ୍ନାନାଗାର ଦୈର୍ଘ୍ୟ ଡ୍ୟାସ୍ ମିଟର ଓ ପ୍ରସ୍ଥ ଡ୍ୟାସ୍ ମିଟର ଥିଲା। ତ କେତେ ଆର ଦୈର୍ଘ୍ୟ ପ୍ରସ୍ଥ ଥିଲା ନା, ଦୈର୍ଘ୍ୟ ଥିଲା 55 ମିଟର, ପ୍ରସ୍ଥ ଥିଲା 35 ମିଟର। 14 ନମ୍ବର କ'ଣ ଅଛି? ସିନ୍ଧୁ ଅଧିବାସୀମାନଙ୍କୁ ଡ୍ୟାସ୍ କୁହାଯାଏ, ଦ୍ରାବିଡ଼ କୁହାଯାଏ। ଏଠି ଉତ୍ତର ଅଛି ଦ୍ରାବିଡ଼। ତ ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେତିକି ବି ସର୍ଟ କୋଶ୍ଚିନ୍ ଆମେ ଦେଖିଲେ, ଏଥିରୁ ହରପ୍ପା ସଭ୍ୟତା ବିଷୟରେ ଯାହା ବି ସର୍ଟ କୋଶ୍ଚିନ୍ ଆସିବ, ଏଇଥିରୁ ନିହାତି ତୁମ ପାଇଁ ସର୍ଟ କୋଶ୍ଚିନ୍ ଥିବ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଇଏ ସବୁ 2ରୁ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ପ୍ରାୟତଃ ଏଇ ପ୍ରଶ୍ନ ଗୁଡ଼ିକ ଆସିଥାଏ, 2 ମାର୍କ ମଧ୍ୟ ଆସିଥାଏ, 2 ମାର୍କ ବିଶିଷ୍ଟ ଏଇ ପ୍ରଶ୍ନ ଆସିଥାଏ। ଯେମିତିକି ଅଛି, କ'ଣ ପଚାରିଛି? ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଆମେ ଉତ୍ତର କ'ଣ ଲେଖିବା କି ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରି ଜିଲ୍ଲାରେ ରାବି ନଦୀ କୂଳରେ ଏବଂ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଉଭୟ ନଗରୀ ବର୍ତ୍ତମାନ ପାକିସ୍ତାନରେ ଅନ୍ତର୍ଭୁକ୍ତ। ଏହି ପ୍ରଶ୍ନ ମଧ୍ୟ ବାରମ୍ବାର ଆସିଥାଏ ପରୀକ୍ଷାରେ। ତେବେ ଆମେ ଆଲୋଚନା କରୁଛେ କି +2 ସେକେଣ୍ଡର ଯେଉଁ ହିଷ୍ଟ୍ରି ରହିଛି, ସେ ଇତିହାସ ରହିଛି, ଏଇ ଇତିହାସ ବହିର ହରପ୍ପା ସଭ୍ୟତା ଯେଉଁ ବିଷୟ ରହିଛି, ତା'ର ଆମେ କିଛି ବଛା ବଛା ପ୍ରଶ୍ନ ଆଲୋଚନା କରୁଛେ ବା ଯେଉଁଗୁଡ଼ାକି ତୁମ +2ର ମେନ୍ ପରୀକ୍ଷାରେ ଆସିଥାଏ। ତେବେ ଏ ପ୍ରଶ୍ନ କ'ଣ ଅଛି କି ଗୃହ ନିର୍ମାଣ ପାଇଁ ହରପ୍ପାର ଅଧିବାସୀମାନେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରୁଥିଲେ, ସେମାନେ ବ୍ୟବହାର କରୁଥିବା ଇଟାର ପରିମିତି କେତେ? ଆମେ ଏମିତି ଲେଖିପାରିବା। ଉତ୍ତର କ'ଣ ହେବ ନା, ଗୃହ ନିର୍ମାଣ ପାଇଁ ହରପ୍ପାର ଅଧିବାସୀମାନେ ଶୁଖିଲା ଇଟା, ପୋଡ଼ା ଇଟା ଓ କାଠ ଆଦି ସାମଗ୍ରୀ ବ୍ୟବହାର କରୁଥିଲେ। ସେମାନେ ବ୍ୟବହାର କରୁଥିବା ଇଟାର ପରିମିତି ଥିଲା 10 ଗୁଣ 10 ଗୁଣ 10 ବର୍ଗ ଇଞ୍ଚ। ଅର୍ଥାତ୍ ତାଙ୍କର ଇଟାର ଯେଉଁ ଇଟା ବ୍ୟବହାର କରୁଥିଲେ, ସେ ଇଟା ସାଧାରଣତଃ ବଡ଼ ବଡ଼ ଇଟା ଟିକେ ଥିଲା ଯାହା ଜଣାପଡ଼ୁଛି। ତା ଉତ୍ତର ଏମିତି ହିଁ ଲେଖିବେ। ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କି କେଉଁଠାରେ ବୃହତ ସ୍ନାନାଗାର ଆବିଷ୍କୃତ ହୋଇଛି, ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ? ଏସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଅଛି। ତ ଆମେ କ'ଣ ଲେଖିବା କି ମହେଞ୍ଜୋଦାରୋ ଠାରୁ ବୃହତ ସ୍ନାନାଗାର ଆବିଷ୍କୃତ ହୋଇଛି, ଏହାର ଦୈର୍ଘ୍ୟ 55 ମିଟର ଏବଂ ପ୍ରସ୍ଥ 35 ମିଟର। ଆଉ ଗୋଟେ ପ୍ରଶ୍ନ ଅଛି, ଲୋଥାଲ ଠାରେ କେଉଁ ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ, ଏହା କାହିଁକି ପ୍ରସିଦ୍ଧ ଥିଲା? ତ ଲୋଥାଲ ଠାରେ ହରପ୍ପା ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ, ଏହା ବାଣିଜ୍ୟ କେନ୍ଦ୍ର ଭାବରେ ପ୍ରସିଦ୍ଧ ଥିଲା। ଏ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସିଥାଏ। ଆଉ ଗୋଟେ ପ୍ରଶ୍ନ ଅଛି କି ହରପ୍ପା ସଭ୍ୟତାର ବିଶେଷତ୍ୱ କ'ଣ? ଆମେ କ'ଣ ଲେଖିବା? ହରପ୍ପା ସଭ୍ୟତାର ବିଶେଷତ୍ୱ କ'ଣ ଥିଲା? ଉତ୍ତର ଏମିତି ଲେଖିବା କି ବୈଦିକ ସଭ୍ୟତା ଠାରୁ ହରପ୍ପା ସଭ୍ୟତା ଥିଲା ବହୁ ପୁରାତନ ଏବଂ ଉନ୍ନତ। ନଗର ପରିକଳ୍ପନା, ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ଏବଂ ଧର୍ମ ଆଦି ଏହାର ସ୍ୱାତନ୍ତ୍ର୍ୟକୁ ବଜାୟ ରଖିବା ସହିତ ଏହାକୁ ପ୍ରାଚୀନ ନଗର ଏବଂ ମେସୋପଟାମିଆ ସଭ୍ୟତାର ସମକକ୍ଷ କରାଇ ପାରିଥିଲା। ତେବେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ଏସବୁ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ପ୍ରାୟତଃ 3 ନମ୍ବର ପ୍ରଶ୍ନ ଆସିଥାଏ। 2ରୁ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଏଗୁଡ଼ା ସବୁ, ଆକୁ ମଧ୍ୟ ତୁମେ ଭଲ ଭାବରେ ଦେଖିବା ଦରକାର। ଆଉ ଗୋଟେ ପ୍ରଶ୍ନ ଅଛି, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସମ୍ପର୍କରେ ଲେଖ। କ'ଣ ଲେଖିବା ନା ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିଲା ବାସ୍ତବିକ ମନଲୋଭା। ନଗର ସାଜସଜା ଥିଲା ଅଭିନବ। ରାସ୍ତାଘାଟ, ଗୃହ, ନର୍ଦ୍ଦମା, ସ୍ନାନାଗାର, ଶସ୍ୟାଗାର ପ୍ରତ୍ୟେକ କ୍ଷେତ୍ରରେ ହରପ୍ପା ସଭ୍ୟତାର ଅଧିବାସୀମାନେ ଉତ୍କର୍ଷତାର ଜ୍ୱଳନ୍ତ ନିର୍ଦ୍ଦେଶନ ପ୍ରଦର୍ଶନ କରିଥିଲେ। ଆଉ ଗୋଟେ ପ୍ରଶ୍ନ ଦେଖିବା କି ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର ସମ୍ପର୍କରେ ସୂଚନା ପ୍ରଦାନ କର। ଏଇ ଯେଉଁ ପ୍ରଶ୍ନ ପ୍ରାୟତଃ 2 ମାର୍କରୁ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଏରା ସବୁ। ଏ ପ୍ରଶ୍ନ ଆସିଲେ ମଧ୍ୟ ଆମେ ଏତିକି ଏହାର ଉତ୍ତର ଲେଖିବା। ତ ଉତ୍ତର କ'ଣ ଲେଖିବା କି ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। ଏହା ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣକୁ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ ଥିଲା 16 ମିଟର ଓ ପ୍ରସ୍ଥ ଥିଲା 6 ମିଟର। ବନ୍ୟା, ବାତ୍ୟା, ସଡ଼କ ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏହି ଶସ୍ୟାଗାର ଯେ ବ୍ୟବହୃତ ହୋଇଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ସେମାନେ ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ କିଛି ଶସ୍ୟ ମଧ୍ୟ ସେମାନେ ସାଇତି ରଖୁଥିଲେ ଶସ୍ୟାଗାରରେ। ତ ଆଉ ଗୋଟେ ପ୍ରଶ୍ନ ଅଛି କି ସିନ୍ଧୁ ଅଧିବାସୀମାନଙ୍କର ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ଲେଖ। ଆମେ କ'ଣ ଲେଖିବା କି ସିନ୍ଧୁ ଅଧିବାସୀମାନଙ୍କର ଅର୍ଥନୈତିକ ଜୀବନ ଉନ୍ନତ ଓ ସମୃଦ୍ଧ ଥିଲା। କୃଷି ଥିଲା ସେମାନଙ୍କର ପ୍ରଧାନ ଜୀବିକା। ସିନ୍ଧୁ ଅଞ୍ଚଳରେ ଯଥେଷ୍ଟ ବୃଷ୍ଟିପାତ, ସିନ୍ଧୁ ନଦୀର ଅବସ୍ଥିତ ଓ ଜମିର ଉର୍ବରତା ଯୋଗୁଁ ବିଶେଷ କରି ଗହମ, ଧାନ, କପା ଓ ବାର୍ଲି ଆଦି ଖାଦ୍ୟ ଶସ୍ୟ ପ୍ରଚୁର ପରିମାଣରେ ଉତ୍ପନ୍ନ ହେଉଥିଲା। ଶିଳ୍ପ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିଥିଲେ। ବୟନ ଶିଳ୍ପରେ ସେମାନେ ଅଶେଷ ଉନ୍ନତି ମଧ୍ୟ କରିଥିଲେ। ତୁଳା ଓ ପଶମରୁ ବସ୍ତ୍ର ପ୍ରସ୍ତୁତ କରି ବା କରୁଥିଲେ ଏବଂ ଅଳଙ୍କାର, ଅସ୍ତ୍ରଶସ୍ତ୍ର ଓ ବିଭିନ୍ନ ପ୍ରକାର ବିଳାସ ସାମଗ୍ରୀ ପ୍ରସ୍ତୁତ କରି ସେମାନେ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅଗ୍ରଗତି ହାସଲ କରିପାରିଥିଲେ। ମିଶର ଓ ସୁମେର ଦେଶ ସହିତ ସେମାନଙ୍କର ବାଣିଜ୍ୟ ସମ୍ପର୍କ ରହିଥିବାର ପ୍ରମାଣ ମଧ୍ୟ ମିଳିଥାଏ। ସେମାନେ କର୍ଣ୍ଣାଟକରୁ ସୁନା, ଆଫଗାନିସ୍ତାନ ଓ ଇରାନରୁ ରୂପା ଓ ରାଜସ୍ଥାନରୁ ତମ୍ବା ପ୍ରଭୃତି ଆମଦାନୀ କରୁଥିଲେ। ସେମାନେ ମାପ ଓ ଓଜନର ବ୍ୟବହାର ମଧ୍ୟ ଜାଣିଥିଲେ। ତେବେ ଆମେ ଏଇ ଯେଉଁ ପ୍ରଶ୍ନଟି ଆଲୋଚନା କଲେ, ଇଏ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, 3 ମାର୍କସ୍ ଏସବୁ। ତ ଏଇଭଳି ପ୍ରଶ୍ନ ଆସିଥାଏ। ତ ତୁମେ ଦେଖିବ ତୁମର ପରୀକ୍ଷାରେ, ପ୍ଲସ୍ ଟୁର ମେନ୍ ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ଆସେ ଇତିହାସରୁ, ତା ଦେହରେ ସବୁ ମିଶି କରିଥାଏ। ମାନେ 1 ନମ୍ବର ବିଶିଷ୍ଟ ଥାଏ, 2 ନମ୍ବର ଥାଏ, 3 ନମ୍ବର ଥାଏ ଏବଂ ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ା ସେ ମଧ୍ୟ 7 ହାଫ୍ର ଥାଏ। ଏଇଭଳି ସବୁ ରହିଥାଏ। ତେବେ ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିବା ସେଇଭଳି। ଇଏ ମଧ୍ୟ 3ରୁ 4 ମାର୍କ ବିଶିଷ୍ଟ ପ୍ରଶ୍ନ କି ହରପ୍ପା ସଭ୍ୟତାର କଳା ଓ ସ୍ଥାପତ୍ୟ ସମ୍ବନ୍ଧରେ ଲେଖ। ଇଏ ମଧ୍ୟ ବହୁବାର ଏଇ ପ୍ରଶ୍ନ ଆସିଛି, ଯେଉଁଟାକି 3 ମାର୍କସର କି 4 ମାର୍କସର ଆସିଥାଏ। ତ ଆମେ କ'ଣ ଉତ୍ତର ଲେଖିବା? ଭାରତୀୟ କଳାର ଇତିହାସ ହରପ୍ପା ସଂସ୍କୃତି ସମୟରୁ ଆରମ୍ଭ ହୋଇଥିଲା। ବୃହତ ସ୍ନାନାଗାର, ପୋତାଶ୍ରୟ, ଇଟା ନିର୍ମିତ ଗୃହମାନଙ୍କର ଧ୍ୱଂସାବଶେଷ ସେ ସମୟର ସ୍ଥାପତ୍ୟ ସମ୍ବନ୍ଧରେ ପରିଚୟ ପ୍ରଦାନ କରିଥାଏ। ଆବିଷ୍କୃତ କେତେକ ପଥର ମୂର୍ତ୍ତିରୁ ଭାସ୍କର୍ଯ୍ୟ ସମ୍ବନ୍ଧରେ ଜଣାପଡ଼ିଥାଏ। ସେଥିମଧ୍ୟରୁ ମହେଞ୍ଜୋଦାରୋ ମିଳିଥିବା ଏକ ଦାଢ଼ି ରଖିଥିବା ମୂର୍ତ୍ତି ଅନ୍ୟତମ। ଏହି ମୂର୍ତ୍ତିଟି ଚୂନ ପଥରରେ ନିର୍ମିତ। ହରପ୍ପାରୁ ମିଳିଥିବା ଅନ୍ୟ ଏକ ମୂର୍ତ୍ତି ଅତି ଜୀବନ୍ତ ଭାବେ ପ୍ରତୀୟମାନ ହୋଇଥାଏ। ମହେଞ୍ଜୋଦାରୋ ମିଳିଥିବା ଏକ ନର୍ତ୍ତକୀର ବ୍ରୋଞ୍ଜ ପ୍ରତିକୃତି ମଧ୍ୟ ସେ ସମୟର ଉନ୍ନତ ଭାସ୍କର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥାଏ। ଏଥିସହିତ ପୋଡ଼ା ମାଟିରେ ତିଆରି ଅନେକ ଜୀବଜନ୍ତୁଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ସିଲ୍ମାନଙ୍କରେ ଖୋଦିତ ବୃଷଭର ଚିତ୍ର ଅତ୍ୟନ୍ତ ବାସ୍ତବ ମନୋରମ। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ସୂଚିତ ହୋଇଥାଏ ଯେ ସିନ୍ଧୁ ସଭ୍ୟତା ସମୟରେ ଭାରତୀୟ କଳାର ଅଭ୍ୟୁଦୟ ମଧ୍ୟ ଘଟିଥିଲା, ଉନ୍ନତ ମଧ୍ୟ ହୋଇଥିଲା। ତେବେ ଆଉ ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିବା ଏବେ। କି ହରପ୍ପା ସଭ୍ୟତାର ନଗର ଯୋଜନା ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଇଏ ଲଙ୍ଗ କୋଶ୍ଚିନ୍ ଆସିଥାଏ, ପ୍ରାୟତଃ 7 ହାଫ୍ର ଏସବୁ କୋଶ୍ଚିନ୍ ଥାଏ। ହରପ୍ପା ସଭ୍ୟତାର ନଗର ଯୋଜନା ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର ଯେଉଁ ପ୍ରଶ୍ନ ଅଛି, ଏ ତ ପ୍ରାୟ ଲଙ୍ଗ କୋଶ୍ଚିନ୍। ମୁଁ କେତେଟା ଲଙ୍ଗ କୋଶ୍ଚିନ୍ ମଧ୍ୟ ରଖିଛି, ଯେଉଁଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିଥାଏ। ମନେକର ତୁମର 5ଟା ଲଙ୍ଗ କୋଶ୍ଚିନ୍ ଅଛି ଲେଖିବାକୁ, ତା ଦେହରୁ ହରପ୍ପା ସଭ୍ୟତା ଭିତରୁ ମଧ୍ୟ କିଛି ଆସିବ ଯଦି, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆସିବ। ଏଇଭଳି ପ୍ରଶ୍ନ ହିଁ ଆସିଥାଏ। ତ ଆମେ ଲଙ୍ଗ କୋଶ୍ଚିନ୍ ଏବେ ଆଲୋଚନା କରିବା। ଏସବୁ ଲଙ୍ଗ କୋଶ୍ଚିନ୍ ଥାଏ। ଏଇ ଯେଉଁ ପ୍ରଶ୍ନ ଅଛି ଏସବୁ ଲଙ୍ଗ କୋଶ୍ଚିନ୍ ଥାଏ ବା ଯେଉଁଟାକି ଅଧିକା ଲେଖିବାକୁ ପଡ଼ିଥାଏ, ଲଙ୍ଗ କୋଶ୍ଚିନ୍ ଏସବୁ ଥାଏ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆମେ ଆଲୋଚନା କରିବା କ'ଣ ପ୍ରଶ୍ନ ଅଛି କି ହରପ୍ପା ସଭ୍ୟତାର ନଗର ଯୋଜନା ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଆମେ ଉତ୍ତରରେ କ'ଣ ଲେଖିବା କି ହରପ୍ପା ସଭ୍ୟତା ଥିଲା ଭାରତର ସର୍ବପ୍ରାଚୀନ ନଗର ସଭ୍ୟତା। ଏହାର ନଗର ଯୋଜନା ଆଧୁନିକତାର ରଙ୍ଗରେ ରଙ୍ଗାୟିତ ହୋଇଥିଲା। ନଗରର ସାଜସଜ୍ଜା ଏବଂ ଶାନ୍ତ ବାତାବରଣ ଏହି ସଭ୍ୟତାକୁ ଭିନ୍ନ କରି ଗଢ଼ିଥିଲା। ରାସ୍ତା, ବାସଗୃହ, ବୃହତ ସ୍ନାନାଗାର, ଶସ୍ୟାଗାର ଏବଂ ସର୍ବସାଧାରଣ ଗୃହ ଆଦି ଥିଲା ନଗର ଯୋଜନାର ଅନ୍ୟତମ ଅଙ୍ଗ। ତ ନଗର ଯୋଜନା ସମ୍ବନ୍ଧରେ ଆମକୁ ପଚାରିଛି, ଆମେ ନଗରର ସବୁ କଥା ଲେଖିବାକୁ ପଡ଼ିବ। ତ ପ୍ରଥମେ ଆମେ ରାସ୍ତା ଦେଖିବା ଯେ କ'ଣ କେମିତି ହରପ୍ପା ସଭ୍ୟତାର ରାସ୍ତା ଥିଲା। ହରପ୍ପା ସଭ୍ୟତାର ନଗରର ରାଜପଥ ଗୁଡ଼ିକ ସୁଦୀର୍ଘ ଏବଂ ପ୍ରଶସ୍ତ ଥିଲା। କେତେକ ସ୍ଥାନରେ ଏହାର ପ୍ରସ୍ଥ 30 ଫୁଟରୁ ଅଧିକ ମଧ୍ୟ ଥିବାର ଜଣାଯାଏ। ମୁଖ୍ୟ ରାଜପଥ ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ। ରାସ୍ତା ଗୁଡ଼ିକ ପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବତି ଖୁଣ୍ଟମାନ ମଧ୍ୟ ରହିଥିଲା, ଯେହେତୁ ରାତିରେ ଯିବା ପାଇଁ ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅର୍ଥାତ୍ ସମ୍ପୂର୍ଣ୍ଣ ଗୋଟେ ନଗର ଶୈଳୀରେ ନିର୍ମାଣ କରାଯାଇଥିଲା। ଗୃହ ଅଟ୍ଟାଳିକା କ'ଣ ଥିଲା ଆମେ ଦେଖିବା କି ହରପ୍ପା ଅଧିବାସୀମାନେ ସୁନ୍ଦର ନଗର ନିର୍ମାଣ କାର୍ଯ୍ୟରେ ସିଦ୍ଧହସ୍ତ ଥିଲେ। ଶତ୍ରୁ ଆକ୍ରମଣରୁ ନିଜ ନଗରକୁ ରକ୍ଷା କରିବା ପାଇଁ ସେଠାକାର ଅଧିବାସୀମାନେ ନଗର ଚାରିପାଖେ ସୁଦୃଢ଼ ପାଚେରୀ ନିର୍ମାଣ କରିଥିଲେ। ଏହି ନଗର ସଭ୍ୟତାରେ ଦୁଇ ପ୍ରକାର ଅଟ୍ଟାଳିକା ଦେଖିବାକୁ ମିଳେ, ଯଥା ସାଧାରଣ ବାସଗୃହ ଓ ସର୍ବସାଧାରଣ ଅନୁଷ୍ଠାନ। ସହରର ନିମ୍ନ ଭାଗରେ ଜନସାଧାରଣ ବାସ କରୁଥିବା ବେଳେ ଉପର ଭାଗରେ ଶାସକ ଗୋଷ୍ଠୀ ବାସ କରୁଥିଲେ। ଅଟ୍ଟାଳିକା ଗୁଡ଼ିକ ପୋଡ଼ା ଇଟା, ମାଟି ଓ କାଠରେ ତିଆରି ହୋଇଥିଲା। ସାଧାରଣ ଗୃହଗୁଡ଼ିକ ଏକ ମହଲା ବିଶିଷ୍ଟ ଥିଲା। ଏହା ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ବହୁ ମହଲା ବିଶିଷ୍ଟ ଅଟ୍ଟାଳିକା ଗୁଡ଼ିକ ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରତ୍ୟେକ ଗୃହରେ ଗୋଟିଏ କୂଅ, ଅଗଣା, ରୋଷେଇ ଘର, ଭଣ୍ଡାର ଓ ସ୍ନାନାଗାର ରହିଥିଲା। ଆଲୋକ ପବନ ପ୍ରବେଶ କରିବା ପାଇଁ ପ୍ରତ୍ୟେକ ଗୃହରେ ବଡ଼ ବଡ଼ ଝରକା ଦ୍ୱାରମାନ ମଧ୍ୟ ରଖାଯାଇଥିଲା। ତେବେ ସର୍ବସାଧାରଣ ଗୃହ କ'ଣ କେମିତି ଥିଲା ନା, ସର୍ବସାଧାରଣ ଗୃହ ମହେଞ୍ଜୋଦାରୋଠାରେ ତିନୋଟି ବିଶାଳ ଅଟ୍ଟାଳିକା ଆବିଷ୍କୃତ ହୋଇଛି। ସେଥିରୁ ଗୋଟିକର ଲମ୍ବ 230 ଫୁଟ, ପ୍ରସ୍ଥ 78 ଫୁଟ ଏବଂ ଦ୍ୱିତୀୟଟିର ଲମ୍ବ 220 ଫୁଟ, ପ୍ରସ୍ଥ 115 ଫୁଟ, ତୃତୀୟଟିର ଲମ୍ବ 179 ଫୁଟ ଓ ପ୍ରସ୍ଥ 135 ଫୁଟ। ତେବେ ପ୍ରଥମ ଦୁଇଟି ଅଟ୍ଟାଳିକା ମଧ୍ୟରେ ଗୋଟିଏ ପ୍ରଶାସକଙ୍କର ପ୍ରାସାଦ ଓ ଅନ୍ୟଟି ସଭାଗୃହ ବା ନାଟ୍ୟଶାଳା ବୋଲି ଅନୁମାନ କରାଯାଉଛି ଏବଂ ଶେଷ ଅଟ୍ଟାଳିକାରୁ ପ୍ରଚୁର ଖାଦ୍ୟଶସ୍ୟ ମିଳିଥିବାରୁ ଏହା ଏକ ସାର୍ବଜନୀନ ଶସ୍ୟାଗାର ବୋଲି ଗ୍ରହଣ କରାଯାଏ। ସେହିପରି ହରପ୍ପାରେ 169 ଫୁଟ ଲମ୍ବ, 135 ଫୁଟ ପ୍ରସ୍ଥ ବିଶିଷ୍ଟ ଏକ ଶସ୍ୟାଗାର ମଧ୍ୟ ଆବିଷ୍କୃତ ହୋଇଛି। ତେବେ ନଗରର ଜଳ ନିଷ୍କାସନ ବ୍ୟବସ୍ଥା ଆମେ ଦେଖିବା। ତେବେ ଜଳ ନିଷ୍କାସନ ବ୍ୟବସ୍ଥା କିଭଳି ଥିଲା ନା, ହରପ୍ପା ଅଧିବାସୀମାନେ ସ୍ୱାସ୍ଥ୍ୟରକ୍ଷା ସମ୍ପର୍କରେ ଅଧିକ ସଚେତନ ଥିବାରୁ ଦୂଷିତ ଜଳ ନିଷ୍କାସନ କରିବାର ସୁବ୍ୟବସ୍ଥା କରିଥିଲେ। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଧାନ ନାଳମାନ ନିର୍ମିତ ହୋଇଥିଲା। ଏହା ବ୍ୟତୀତ ପ୍ରତ୍ୟେକ ଗୃହରୁ ଛୋଟ ଛୋଟ ନାଳ ଗୁଡ଼ିକ ବାହାରି ମୁଖ୍ୟ ରାସ୍ତାର ନାଳ ସହିତ ସଂଯୁକ୍ତ ହୋଇଥିଲା। ଆବର୍ଜନା ଗୁଡ଼ିକ ପ୍ରତ୍ୟେକ ଘରୁ ନାଳରେ ଯାଇ ମୁଖ୍ୟ ନାଳରେ ପଡ଼ୁଥିଲା ଏବଂ ମୁଖ୍ୟ ନାଳ ପଥ ଦେଇ ଏହି ଆବର୍ଜନା ଗୁଡ଼ିକ ସହରର ବାହାରେ ଥିବା ଏକ ବିରାଟ କୁଣ୍ଡରେ ଯାଇ ପଡ଼ୁଥିଲା। ନାଳପଥ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆବୃତ ବା ଢଙ୍କା ଯାଇଥିଲା। ଏପରି ନିଷ୍କାସନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ମଧ୍ୟ ପୃଥିବୀର କୌଣସି ସ୍ଥାନରେ ଦେଖିବାକୁ ମିଳିନାହିଁ। ତେବେ ବୃହତ ସ୍ନାନାଗାର କଥା ଆମେ ଦେଖିବା ଯେ ମହେଞ୍ଜୋଦାରୋ ଭଗ୍ନାବଶେଷରେ ଏକ ବିରାଟ ସ୍ନାନାଗାର ଆବିଷ୍କୃତ ହୋଇଛି। ଏହି ସ୍ନାନାଗାର ହରପ୍ପା ସଭ୍ୟତାର ଏକ ପ୍ରଧାନ ବିଶେଷତ୍ୱ। ଏହି ସ୍ନାନାଗାରଟିର ମଝିରେ ଏକ ବିରାଟ ଚଟାଣ, ମଝିରେ ଜଳଭଣ୍ଡାର, ଏହା ଚାରିପାଖରେ ଗ୍ୟାଲେରୀ ଓ ଛୋଟ ଛୋଟ କୋଠରୀମାନ ମଧ୍ୟ ଦେଖିବାକୁ ମିଳିଥାଏ। ବୃହତ ସ୍ନାନାଗାରଟିର ଲମ୍ବ 180 ଫୁଟ ଓ ପ୍ରସ୍ଥ 108 ଫୁଟ। କେବଳ ଜଳାଶୟଟିର ଲମ୍ବ 39 ଫୁଟ ଓ ପ୍ରସ୍ଥ 23 ଫୁଟ ଓ ଗଭୀରତା 8 ଫୁଟ। ଏହି ପ୍ରଶ୍ନ ମଧ୍ୟ ଆସିଥାଏ ସର୍ଟ କ୍ୱେଶ୍ଚିନ୍ ହିସାବରେ। ତେବେ ଜଳାଶୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଉଭୟ ପାର୍ଶ୍ୱରୁ ପାହାଚମାନ ରହିଥିଲା। ସ୍ନାନାଗାରରୁ ପାଣି ଯୋଗାଇବା ପାଇଁ ପାଖ କୋଠିରେ ଏକ ବଡ଼ କୂଅ ମଧ୍ୟ ଥିଲା ଓ ସ୍ନାନାଗାରରୁ ଦୂଷିତ ପାଣି ବାହାର କରିବା ପାଇଁ ନଳାର ଏକ ବ୍ୟବସ୍ଥା ଥିଲା। କେତେକଙ୍କ ମତରେ ଏହା ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ମଧ୍ୟ ଜଣାଯାଏ। ବାସ୍ତବରେ ହରପ୍ପା ସଭ୍ୟତାର ଅଟ୍ଟାଳିକା ଏବଂ ନିଷ୍କାସନ ବ୍ୟବସ୍ଥା ଐତିହାସିକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଏକ ଉନ୍ନତ ନଗର ସଭ୍ୟତାର ବିକାଶ ଘଟିଥିଲା ହରପ୍ପା ସଭ୍ୟତାରେ। ଏହା ସଫଳ ନାଗରିକ ଜୀବନର ନିଦର୍ଶନ ମଧ୍ୟ ଛାଡ଼ି ଯାଇଥିଲା। ପ୍ରତ୍ୟେକ ଭାରତୀୟ ଭାରତବର୍ଷର ଏହି ପ୍ରଥମ ନଗର ସଭା ପାଇଁ ସଭ୍ୟତା ପାଇଁ ଆଜି ମଧ୍ୟ ଗର୍ବିତ। ତେବେ ଲଙ୍ଗ କୋଶ୍ଚିନ୍ ଆସିଲେ ଆମେ ଏଇଭଳି ଉତ୍ତର ଦେବାକୁ ହେବ। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ଦେଖିବା। ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ବର୍ତ୍ତମାନ ଆମେ ଆଲୋଚନା କରିବା, ଏଇଟା ତ ପ୍ରାୟ ହିଁ ପରୀକ୍ଷାରେ ଆସିଥାଏ କି ହରପ୍ପା ଅଧିବାସୀଙ୍କ ସାମାଜିକ ଅର୍ଥନୈତିକ ଜୀବନ ଉପରେ ଆଲୋକପାତ କର। ଆମେ ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନ ଉପରେ ଆଲୋକପାତ କରିବା। ତେବେ ହରପ୍ପା ଅଧିବାସୀମାନଙ୍କ ସାମାଜିକ ଅର୍ଥନୈତିକ ଜୀବନ କିଭଳି ଥିଲା ଆମେ ଦେଖିବା କି ହରପ୍ପା ସଭ୍ୟତା ଥିଲା ବିଭିନ୍ନ ବର୍ଣ୍ଣର ଲୋକଙ୍କର ଏକ ଅପୂର୍ବ ସମାହାର। ଏକ ସୁସଂହିତ ତଥା ସନ୍ତୁଳିତ ଜୀବନ ଥିଲା ଏହି ସମାଜର ଆଭିମୁଖ୍ୟ। ସହରୀ ସଭ୍ୟତାର ଛାପ ସ୍ପଷ୍ଟ ପ୍ରତିଫଳିତ ହୋଇଥିଲା ହରପ୍ପା ସଭ୍ୟତାର ସାମାଜିକ ଜୀବନରେ। ସିନ୍ଧୁ ସଭ୍ୟତାର ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାର ସିଲି ଆଉ ମୋହର, ମୂର୍ତ୍ତି ଓ ଖୋଦିତ ଚିତ୍ରରୁ ଅଧିବାସୀମାନଙ୍କର ସାମାଜିକ, ଅର୍ଥନୈତିକ, ଧାର୍ମିକ ଜୀବନ ବିଷୟରେ ବହୁତ ତଥ୍ୟର ପରିଚୟ ମିଳେ। ହରପ୍ପାବାସୀଙ୍କର ସାମାଜିକ ଜୀବନ ବେଶ ଉନ୍ନତ ଓ ପରିମାର୍ଜିତ ମଧ୍ୟ ଥିଲା। ତେବେ ବର୍ଣ୍ଣ ଭେଦ କଥା ଯଦି ଦେଖିବା ଯେ କ'ଣ କେମିତି ହରପ୍ପା ସଭ୍ୟତାର ବର୍ଣ୍ଣ ସିଷ୍ଟମ୍ ଥିଲା କି ହରପ୍ପାରେ ସଭ୍ୟତା ବିଭିନ୍ନ ବର୍ଣ୍ଣର ଲୋକ ବସବାସ କରୁଥିଲେ। ତ ହରପ୍ପା ସଭ୍ୟତାରେ ବିଭିନ୍ନ ବର୍ଣ୍ଣର ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ପ୍ରୋଟୋ ଅଷ୍ଟ୍ରେଲୀୟ, ମଙ୍ଗୋଲୀୟ। ସେମାନଙ୍କ ମଧ୍ୟରେ କିଏ ଥିଲେ ନା ପ୍ରୋଟୋ ଅଷ୍ଟ୍ରେଲୀୟ ଥିଲେ, ମଙ୍ଗୋଲୀୟ ଥିଲେ, ଭୂମଧ୍ୟ ସାଗରୀୟ ଥିଲେ ଓ ଆଲ୍ପନୀୟ ବର୍ଣ୍ଣର ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ କିନ୍ତୁ ସଂହତି ରହିଥିଲା, ସମାଜରେ ଶାନ୍ତି ବିରାଜମାନ ମଧ୍ୟ କରିଥିଲା। ତେବେ ଆମେ ତାଙ୍କ ସାମାଜିକ ଏବଂ ଅର୍ଥନୈତିକ ଜୀବନ କଥା ଆଲୋଚନା କରୁଛେ ମାନେ ଖାଦ୍ୟ କଥା ନିହାତି ଦେଖିବା ଯେ ସେମାନେ କ'ଣ ଖାଉଥିଲେ। ତ ହରପ୍ପା ସଭ୍ୟତାର ଅଧିବାସୀମାନେ ଉଚ୍ଚମାନର ସୁସ୍ୱାଦୁ ଖାଦ୍ୟ ଭକ୍ଷଣ କରୁଥିଲେ। ସେମାନଙ୍କ ମୁଖ୍ୟ ଖାଦ୍ୟ ଦ୍ରବ୍ୟ ମଧ୍ୟରେ ଗହମ, ଧାନ, ଯବ, କ୍ଷୀର, ମାଛ, ମାଂସ, ଫଳମୂଳ, ପନିପରିବା ଆଦି ପ୍ରଧାନ ଥିଲା। ସେମାନେ ମଧ୍ୟ ଆମିଷ ଯଥା ଛେଳି, କୁକୁଡ଼ା, ଘୁଷୁରୀ ମାଂସ ଭକ୍ଷଣ କରୁଥିଲେ। ଗାଈ, ବଳଦ, ମେଣ୍ଢା, ମହିଷମାନଙ୍କୁ ଗୃହପାଳିତ ପଶୁ ଭାବରେ ପାଳନ କରୁଥିଲେ। କିନ୍ତୁ ଗୋଟେ କଥା ଦେଖାଯାଏ, ସେମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ ବୋଲି ମଧ୍ୟ କୁହାଯାଏ ଯେ ହରପ୍ପାର ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ। ତେବେ ପୋଷାକ ଓ ପ୍ରସାଧନ କଥା ଦେଖିବା ଆମେ। ହରପ୍ପା ସଭ୍ୟତାର ଅଧିବାସୀମାନେ ତୁଳା ଓ ପଶମର ତିଆରି ବସ୍ତ୍ର ପରିଧାନ କରୁଥିଲେ। ପୁରୁଷମାନେ କଟି ବସ୍ତ୍ର ବ୍ୟବହାର କରୁଥିଲେ। ଶରୀରରେ ଉପରି ଭାଗରେ ଆଉ ଖଣ୍ଡିଏ ଲୁଗା ପକାଉଥିଲେ। ଉଭୟ ନାରୀ ଓ ପୁରୁଷଙ୍କ ବସ୍ତ୍ର ମଧ୍ୟରେ ବିଶେଷ କିଛି ଫରକ ନଥିଲା। ବିଭିନ୍ନ ପ୍ରକାରର ପ୍ରସାଧନର ବ୍ୟବହାରରୁ ଏହି ସଭ୍ୟତାର ଲୋକମାନେ ବିଳାସପ୍ରିୟ ଥିବାର ମଧ୍ୟ ଅନୁମାନ କରାଯାଏ। ସେମାନେ ବିଭିନ୍ନ ଶୈଳୀର କେଶ ବିନ୍ୟାସ କରୁଥିଲେ ବା କେଶ ସଜାଉଥିଲେ। ମୁହଁରେ ପ୍ରଲେପ ବୋଳିବା ପାଇଁ ଓଠରେ ଏକ ପ୍ରକାର ଅଧର ରଞ୍ଜନୀ ମଧ୍ୟ ଲଗାଉଥିଲେ। ପୁରୁଷମାନେ ଦାଢ଼ି ମଧ୍ୟ ରଖୁଥିଲେ। ଏବଂ ସେମାନଙ୍କର ଅଳଙ୍କାର କଥା ଯଦି ଆମେ ଦେଖିବା, ଧନୀ ଗରିବ ନିର୍ବିଶେଷରେ ଉଭୟ ପୁରୁଷ ମହିଳା ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରୁଥିଲେ। ଧନିକ ଶ୍ରେଣୀର ଲୋକମାନେ ସୁନା, ରୂପା, ହାତୀ ଦାନ୍ତ ତିଆରି ବହୁମୂଲ୍ୟର ଅଳଙ୍କାର ପରିଧାନ କରୁଥିଲେ। ଦରିଦ୍ର ଲୋକମାନେ ବା ଯେଉଁମାନେ ଗରିବ ଥିଲେ, ସେମାନେ ତମ୍ବା, ହାଡ଼, ଶଙ୍ଖ ଓ ମାଟି ତିଆରି ଅଳଙ୍କାରରେ ସଜ୍ଜିତ ହେଉଥିଲେ। ସେମାନେ ଶିଙ୍ଗ ଓ ହାତୀ ଦାନ୍ତରେ ତିଆରି ପାନିଆ ବ୍ୟବହାର କରୁଥିଲେ। ସ୍ତ୍ରୀ ଲୋକମାନେ ହାର, ମୁଦି, କାନଫୁଲ, ନାକଫୁଲ, ମୁଣ୍ଡ କଣ୍ଟା, ବାଜୁବନ୍ଧ ପ୍ରଭୃତି ଅଳଙ୍କାର ବ୍ୟବହାର କରୁଥିଲେ। ପୁରୁଷମାନେ ବ୍ରୋଞ୍ଜ ନିର୍ମିତ କ୍ଷୁର ବ୍ୟବହାର କରୁଥିଲେ, ଯେଉଁଟାକି ଚୁଟି କି ଦାଢ଼ି କାଟିବା ପାଇଁ। ତେବେ ମନୋରଞ୍ଜନ କଥା ଦେଖିବା, ସେମାନେ କ'ଣ ବିଳାସ ବ୍ୟସନ କରୁଥିଲେ କି ସିନ୍ଧୁ ଅଧିବାସୀମାନଙ୍କର ବିଭିନ୍ନ ପ୍ରକାର ଅବସର ବିନୋଦନ ଥିଲା। ଭୂଖଣ୍ଡର ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଆବିଷ୍କୃତ ହୋଇଛି। ଶିଶୁମାନେ ମାଟିରେ ତିଆରି ପଶୁପକ୍ଷୀ ଓ କ୍ଷୁଦ୍ର କ୍ଷୁଦ୍ର ନରନାରୀଙ୍କ ମୂର୍ତ୍ତି ଖେଳନା କରି ଖେଳୁଥିଲେ। ଏହି ସଭ୍ୟତାର ଅଧିବାସୀମାନେ ନୃତ୍ୟ, ଗୀତ, ପଶା ଖେଳ ମାଧ୍ୟମରେ ଅବସର ବିନୋଦନ ତଥା ମନୋରଞ୍ଜନ କରୁଥିଲେ। ଷଣ୍ଢ ଲଢ଼େଇ, କୁକୁଡ଼ା ଲଢ଼େଇ, ମାଛ ଧରିବା ପ୍ରଭୃତି ମୁଖ୍ୟ ମନୋରଞ୍ଜନର ମାଧ୍ୟମ ଥିଲା। ତ ଗୃହ ଉପକରଣ କଥା ଆମେ ଦେଖିବା। ହରପ୍ପା ଅଧିବାସୀମାନଙ୍କର କ'ଣ ଗୃହ ଉପକରଣ ରହିଥିଲା କି ବିଭିନ୍ନ ଧରଣର ତିଆରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେମାନେ ବ୍ୟବହାର କରୁଥିଲେ, ଯଥା ରୂପା, ତମ୍ବା, ବ୍ରୋଞ୍ଜର ନିର୍ମିତ ପାତ୍ର ଇତ୍ୟାଦି। ତେବେ ବ୍ରୋଞ୍ଜର ଛୁଞ୍ଚି, କ୍ଷୁର, ହାତୀଦାନ୍ତ ପାନିଆ ମଧ୍ୟ ବ୍ୟବହାର କରୁଥିଲେ। ସେମାନଙ୍କ ଦ୍ୱାରା ମାଛ କଣ୍ଟା, ଥାଳି, ଫୁଲକୁଣ୍ଡ, ଦା, ପ୍ରସାଧନ ବାକ୍ସ ମଧ୍ୟ ବ୍ୟବହୃତ ହେଉଥିଲା। ଲୌହର ବ୍ୟବହାର ସେମାନଙ୍କୁ ଜଣା ନଥିଲା, ଅର୍ଥାତ୍ ସେମାନେ ଲୁହା ବ୍ୟବହାର କିନ୍ତୁ ଜାଣିନଥିଲେ। ମାଟି ପାତ୍ର ବ୍ୟବହାର ବହୁଳ ଥିଲା। ସେମାନେ ପ୍ରସ୍ତର ପାତ୍ର ମଧ୍ୟ ବ୍ୟବହାର କରୁଥିଲେ। ତେବେ ସେମାନଙ୍କର ଶିକ୍ଷା କଥା ଦେଖିବା। ଶିକ୍ଷା କ୍ଷେତ୍ରରେ ମିଶରୀୟ ଓ ସୁମରୀୟମାନଙ୍କ ପରି ସେମାନେ ଏକ ପ୍ରକାର ଲିଖନୀ ପ୍ରଣାଳୀ ମଧ୍ୟ ଜାଣିଥିଲେ। ଅର୍ଥାତ୍ ହରପ୍ପା ଅଧିବାସୀ ମଧ୍ୟ ଗୋଟେ ପ୍ରକାର ଲେଖାର ପ୍ରଣାଳୀ ଜାଣିଥିଲେ ବା ସେମାନେ ଜଣାଥିଲା। ଆବିଷ୍କୃତ ହୋଇଥିବା ସିଲ୍ ମୋହର ଉପରେ ଏକ ପ୍ରକାର ଲିପି ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଲିପି ଗୁଡ଼ିକ ଡାହାଣରୁ ବାମକୁ ଲେଖାଯାଇଥିଲା। ଏପର୍ଯ୍ୟନ୍ତ 396ଟି ସଂକେତର ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ସିନ୍ଧୁ ଲିପି ଗୁଡ଼ିକର ପାଠୋଦ୍ଧାର ହୋଇପାରିଲେ ସେ ସମୟରେ ଶିକ୍ଷା ସମ୍ବନ୍ଧରେ ଅନେକ କିଛି ଜଣା ପଡ଼ନ୍ତା। ତେବେ ଯୁଦ୍ଧ ସାମଗ୍ରୀ କଥା ଦେଖିବା। ଯେହେତୁ ଆମେ ସାମାଜିକ ଅର୍ଥନୈତିକ ଜୀବନ ସେମାନଙ୍କର ଆଲୋଚନା କରୁଥିବା, ଯୁଦ୍ଧ ସାମଗ୍ରୀ ମଧ୍ୟ ଦେଖିବା କି ଶତ୍ରୁ ସହିତ ସଂଘର୍ଷ, ଆତ୍ମରକ୍ଷା ତଥା ଶିକାର ପାଇଁ ହରପ୍ପା ଅଧିବାସୀମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ତମ୍ବା ବ୍ରୋଞ୍ଜରେ ତିଆରି ଅସ୍ତ୍ରଶସ୍ତ୍ର ଗୁଡ଼ିକ ସାମରିକ କାର୍ଯ୍ୟରେ ଲାଗୁଥିଲା। ସେମାନେ ବର୍ଚ୍ଛା, କୁରାଢ଼ୀ, ଛୁରୀ, ଧନୁଶର ବ୍ୟବହାର ଜାଣିଥିଲେ। ଖଣ୍ଡା, ସାଞ୍ଜୁ, ଶିରସ୍ତ୍ରାଣୀ ଆଦି ବ୍ୟବହାର ମଧ୍ୟ କରୁଥିଲେ। ସିନ୍ଧୁ ଅଧିବାସୀମାନେ ମୃତ ବ୍ୟକ୍ତିମାନଙ୍କୁ ଦାହ କରୁଥିଲେ ଏବଂ କେତେକ କ୍ଷେତ୍ରରେ ସମାଧି ମଧ୍ୟ ଦେଉଥିଲେ। ହରପ୍ପାର ଅଧିବାସୀମାନେ କଳାପ୍ରିୟ ଥିଲେ। ପ୍ରସ୍ତର ଓ ବ୍ରୋଞ୍ଜରେ ନିର୍ମିତ ମୂର୍ତ୍ତି, ସିଲ୍ ମୋହର ଉପରେ ଅଙ୍କିତ ଚିତ୍ରରୁ ସେମାନଙ୍କର କଳାପ୍ରିୟତାର ପରିଚୟ ମଧ୍ୟ ମିଳିଥାଏ। ଅର୍ଥାତ୍ ସେମାନଙ୍କର କିଛି ମୋହର ମିଳିଛି, ଯେଉଁଟାକି ବ୍ରୋଞ୍ଜରେ ଏବଂ ସିଲ୍ରେ ତିଆରି। ତା ଦେହରେ ବହୁତ ଚିତ୍ର ବିଚିତ୍ର ରହିଛି, ଯେଉଁଟାକି ଆମେ ସେମାନଙ୍କର କଳାର ନିର୍ଦ୍ଦେଶନ ମଧ୍ୟ ପାଇଥାଉ। ଆର୍ଥିକ ବ୍ୟବସ୍ଥା ବା ଅବସ୍ଥା କଥା ଯଦି ଦେଖିବା ଯେ ହରପ୍ପା ଅଧିବାସୀମାନଙ୍କର ଆର୍ଥିକ ମାନଦଣ୍ଡ ଅତି ଉନ୍ନତ ତଥା ସ୍ୱଚ୍ଛଳ ଥିଲା। ଅର୍ଥନୈତିକ କ୍ଷେତ୍ରରେ ସେମାନେ ମିଶର ମେସୋପୋଟାମିଆମାନଙ୍କ ଠାରୁ ମଧ୍ୟ ଉନ୍ନତ ଥିଲେ। କୃଷି ଓ ପଶୁପାଳନ ସେମାନଙ୍କର ମୁଖ୍ୟ ଜୀବିକା ଥିଲା। ତେବେ ହରପ୍ପାର ମୁଖ୍ୟ ଜୀବିକା କ'ଣ ଥିଲା? ଅର୍ଥନୀତିର ମୁଖ୍ୟ ଆଧାର ଥିଲା କୃଷି ଏବଂ ପଶୁପାଳନ।
ତେବେ କୃଷି କ'ଣ ଥିଲା ନା, ସିନ୍ଧୁ ନଦୀର ସମତଳ ଉର୍ବର ଉପତ୍ୟକା କୃଷି କାର୍ଯ୍ୟ ପାଇଁ ବେଶ ସହାୟକ ଥିଲା। ସବୁବେଳେ ଅନୁକୂଳ ବୃଷ୍ଟିପାତ ହେଉଥିଲା। କୃଷି ମଧ୍ୟରେ ଧାନ, ଗହମ, ବାଲି, ଯଅ, ତୁଳା, ରାଶି, ବିଭିନ୍ନ ପ୍ରକାର ପନିପରିବା ଓ ଫଳମୂଳ ଚାଷ କରୁଥିଲେ। ପ୍ରଚୁର ପରିମାଣରେ ଶସ୍ୟ ଉତ୍ପନ୍ନ ହେଉଥିଲା। ବଳକା ଶସ୍ୟକୁ ଶସ୍ୟାଗାରରେ ଗଚ୍ଛିତ ରଖୁଥିଲେ। ତେବେ କୃଷି ଗଲା, ଆମେ ପଶୁପାଳନ କଥା ଦେଖିବା, ଯେହେତୁ ସେମାନଙ୍କ ଅର୍ଥନୈତିକ ଜୀବନ ମଧ୍ୟ ଆଲୋଚନାର ବିଷୟ ଅଛି। ତେବେ ହରପ୍ପା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ପ୍ରକାର ପଶୁପାଳନ କରୁଥିଲେ। ଗୋରୁ, ମହିଷ, ଘୁଷୁରୀ, ମେଣ୍ଢା, ହାତୀ, ଓଟ ଆଦି ପଶୁ ମଧ୍ୟ ପାଳନ କରୁଥିଲେ। ଘୋଡ଼ା, କୁକୁରର ବ୍ୟବହାର ସେମାନଙ୍କୁ କିନ୍ତୁ ଜଣାନଥିଲା। ଶିଶୁମାନଙ୍କ ଖେଳଣା ଉପରେ ଚିତ୍ରିତ ହୋଇଥିବା ମାଙ୍କଡ଼, ମୂଷା, ଠେକୁଆ, ନେଉଳ, ବିଲେଇ ଓ ମୟୂର ଆଦି ଜନ୍ତୁଙ୍କ ଚିତ୍ର ଜଣାପଡ଼େ ଯେ ସେମାନେ ଏହି ଜୀବଜନ୍ତୁମାନଙ୍କୁ ମଧ୍ୟ ଜାଣିଥିଲେ। ଶିଳ୍ପ କଥା ଦେଖିବା କି କୃଷି ବ୍ୟତୀତ ଶିଳ୍ପ କ୍ଷେତ୍ରରେ ମଧ୍ୟ ହରପ୍ପା ଅଧିବାସୀମାନେ ଧୁରନ୍ଧର ଥିଲେ। କୁଶଳୀ କାରିଗର ଭାବରେ ସେମାନେ ବୟନ, ଧାତୁ କାମ, ପ୍ରସ୍ତର ଓ ହାତୀଦାନ୍ତର କାମ, ଅଳଙ୍କାର ନିର୍ମାଣ ଓ ଯୁଦ୍ଧାସ୍ତ୍ର ତିଆରି କରିବା ମଧ୍ୟ ବେଶ ଆଗୁଆ ଥିଲେ। ତେବେ ମୃତ୍ପାତ୍ର ଦେଖିବା ବା ସେମାନଙ୍କର ବ୍ୟବହାର ପାତ୍ର କ'ଣ ଥିଲା ନା, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମୃତ୍ପାତ୍ର। ହାଣ୍ଡି, ପାନପାତ୍ର, ପ୍ଲେଟ୍, ସୁରେଇ, ଥାଳି, ଛିଦ୍ରଯୁକ୍ତ ଜାର, ପିଆଲା ଏବଂ କୁମ୍ଭ ଆଦି ମୃତ୍ପାତ୍ର ନିର୍ମାଣ କରିବା ସେମାନେ ଥିଲେ ସିଦ୍ଧହସ୍ତ। ସେମାନେ ମଧ୍ୟ ଚିତ୍ରିତ ମୃତ୍ପାତ୍ର ନିର୍ମାଣ କରିଥିଲେ। ସେଥିରେ ପାନିଆ, ଦାନ୍ତ, ଲତା, ପତ୍ର, କଉଡ଼ି ଓ କ୍ଷୁଦ୍ର ଗୋଲକ ଆଦି ଚିତ୍ରିତ ହେଉଥିଲା। ଲୋଥାଲଠାରେ ଆଧୁନିକ ମୃତ୍ପାତ୍ର ମଧ୍ୟ ବହୁତ ଆବିଷ୍କୃତ ହୋଇଛି। ବୟନ ଶିଳ୍ପ ଦେଖିବା। ହରପ୍ପାର ଅଧିବାସୀମାନେ ଥିଲେ ବିଖ୍ୟାତ ବୁଣାକାର। ସିନ୍ଧୁ ଉପତ୍ୟକାର ବହୁଳ ପରିମାଣରେ କାର୍ପାସ ଓ ତୁଳା ଉତ୍ପାଦିତ ହେଉଥିଲା। ସେମାନେ ସୂତା ଓ ପଶମ ବସ୍ତ୍ର ବୟନ କରିବାରେ ସିଦ୍ଧହସ୍ତ ଥିଲେ। ବ୍ରୋଞ୍ଜ, ହାଡ଼ ଓ ଛୁଞ୍ଚିର ଆବିଷ୍କାରରୁ ସେମାନେ ବୟନ ବସ୍ତ୍ର କରୁଥିବାର ପ୍ରମାଣ ବା ବସ୍ତ୍ର ବୟନ କରୁଥିବାର, ବସ୍ତ୍ର ବୁଣୁଥିବାର ପ୍ରମାଣ ମିଳେ। ବିଭିନ୍ନ ମୂର୍ତ୍ତିରେ ପ୍ରତିଫଳିତ ହେଉଥିବା ବସ୍ତ୍ର ବିନ୍ୟାସ ଏବଂ ମୋହର ଗୁଡ଼ିକରେ ମିଳୁଥିବା ଚିତ୍ରରେ ପରିଧାନୀ ପରିପାଟୀ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ବୟନ କାର୍ଯ୍ୟରେ ନିପୁଣ ଥିବାର ସୂଚନା ମଧ୍ୟ ପ୍ରଦାନ କରିଥାଏ। ଅଳଙ୍କାର ଓ ଧାତବ ବସ୍ତୁ ନିର୍ମାଣ କଥା ଆମେ ଏବେ ଦେଖିବା କି ଆକର୍ଷଣୀୟ ଅଳଙ୍କାର ନିର୍ମାଣ କ୍ଷେତ୍ରରେ ହରପ୍ପାବାସୀ ମଧ୍ୟ ସିଦ୍ଧହସ୍ତ ଥିଲେ। ଉଭୟ ପୁରୁଷ ଓ ସ୍ତ୍ରୀ ଲୋକଙ୍କ ପାଇଁ ଅଳଙ୍କାର ନିର୍ମିତ ହେଉଥିଲା। ବାଜୁ, କାନଫୁଲ ଏବଂ ନାକଫୁଲ ଆଦି ଅଳଙ୍କାର କେବଳ ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ହାତୀଦାନ୍ତ, ଶିଙ୍ଗର ପାନିଆ, ମୁଣ୍ଡ କଣ୍ଟା ତଥା ବ୍ରୋଞ୍ଜ ଆଦି ଧାତୁରେ ବା ଧାତୁର ମଧ୍ୟ ବିଭିନ୍ନ ଅଳଙ୍କାର ନିର୍ମିତ ହୋଇଥିଲା। ତେବେ ବାଣିଜ୍ୟ କଥା ଦେଖିବା। ଶିଳ୍ପ ସହିତ ବାଣିଜ୍ୟିକ କାରବାର ଉପରେ ହରପ୍ପାବାସୀମାନେ ଖୁବ୍ ଗୁରୁତ୍ୱ ଦେଇଥିଲେ। କେବଳ ଭାରତ ନୁହେଁ, ଭାରତ ବାହାରର ବିଭିନ୍ନ ସ୍ଥାନ ଯଥା ସୁମେର, ମିଶର, ପାରସ୍ୟ, ଉପସାଗର ଓ ମେସୋପଟାମିଆ ସହିତ ମଧ୍ୟ ସେମାନେ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲେ। ବାଣିଜ୍ୟ କ୍ଷେତ୍ରରେ ମାପ ଓଜନର ବ୍ୟବହାର ହରପ୍ପା ସଭ୍ୟତାର ଅଧିବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଥିଲା। ଦୈର୍ଘ୍ୟର ମାପ ପାଇଁ ଫୁଟକୁ ଏକକ ଭାବେ ଗ୍ରହଣ କରୁଥିଲେ ଏବଂ ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ସେମାନେ ସିଦ୍ଧହସ୍ତ ମଧ୍ୟ ଥିଲେ। ଉଭୟ ଜଳ ଓ ସ୍ଥଳ ପଥରେ ବହି ବାଣିଜ୍ୟ ଚାଲୁଥିଲା। ପରିବହନ ପାଇଁ ସ୍ଥଳପଥରେ ଶଗଡ଼ ଗାଡ଼ିର ପ୍ରଚଳନ ଥିଲା ଏବଂ ଜଳପଥରେ ନୌକାର କାରବାର ମଧ୍ୟ ଥିଲା। ଲୋଥାଲଠାରେ ଏକ ପୋତାଶ୍ରୟ ଥିବାର ପ୍ରମାଣ ମଧ୍ୟ ମିଳିଥାଏ। ମୋଟ ଉପରେ ହରପ୍ପାବାସୀଙ୍କର ସୁସଂଗଠିତ ସାମାଜିକ ଜୀବନ ଓ ସ୍ୱଚ୍ଛଳ ଅର୍ଥନୀତି ଜୀବନ ଧାରଣର ମାନଦଣ୍ଡକୁ ବୃଦ୍ଧି କରିଥିଲା। କୃଷି, ଶିଳ୍ପ ଓ ବାଣିଜ୍ୟର ଅଭିବୃଦ୍ଧି ହରପ୍ପାବାସୀଙ୍କର ଜୀବନଚର୍ଯ୍ୟାକୁ ସ୍ୱଚ୍ଛନ୍ଦ ଓ ସୁଖମୟ କରିପାରିଥିଲା। ତେବେ ଆମେ ଆଲୋଚନା କରୁଥିଲେ +2 ସେକେଣ୍ଡ ଇୟର୍ର ଇତିହାସ ବହିର ଯେଉଁ ବିଷୟ ରହିଛି ହରପ୍ପା ସଭ୍ୟତା, ତା'ର କିଛି ବଛା ବଛା ପ୍ରଶ୍ନକୁ ଆମେ ଆଲୋଚନା କରୁଥିଲେ, ଯେଉଁ ପ୍ରଶ୍ନକୁ ବାରମ୍ବାର ପରୀକ୍ଷାରେ ଆସିଥାଏ, ପରୀକ୍ଷାରେ ଦେଖାଯିବାର ମଧ୍ୟ ଲକ୍ଷ୍ୟ କରାଯାଇଥାଏ। ତେବେ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିମାନେ ଯେଉଁମାନେ ବି ତୁମ ସହିତ ସାଙ୍ଗରେ ପଢ଼ୁଛନ୍ତି, ସେମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓ ନେଇକି ଆସିବା ଏବଂ ସେଥିରେ କିଛି ଆମେ ଆଲୋଚନାର ବିଷୟ ରଖିବା।